ଜୟ ଜଗନ୍ନାଥ। ଆପଣ ଭକ୍ତମାନଙ୍କୁ ଆପଣଙ୍କର ନାଁ ଟିକେ କହିବେ ଆଗ। ହଁ, କେଉଁଠୁ ଆସିଛନ୍ତି କହିବେ, ଆଗ ନାଁ କୁହନ୍ତୁ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ଦୟାମୟ। ମୋ ନାଁ କୁନି ପ୍ରଭା ସାହୁ, କୁମ୍ଭାରପଡ଼ାରୁ ଆସିଛି।
କୁମ୍ଭାରପଡ଼ାଟି? ଆଉ ଏତେ ଦୂରରେ ମୋଠୁ ଠିଆ ହେଇଛନ୍ତି, ମୋ ଘର ବଡ଼ ସଂଘ। ହଉ, କ'ଣ କହିବେ? ଅନୁଭୂତି ଟିକେ ଭଲ ଭାବରେ ଟିକେ ଜୋର ଟିକେ କୁହନ୍ତୁ।
ହଁ, ମୋ ତଣ୍ଟିଟା ପଡ଼ିଯାଇଛି ତ।
ଓହୋ, ଥଣ୍ଡା। ହଁ, ହଉ ହଉ, କୁହନ୍ତୁ।
ମୁଁ କେତେ ବର୍ଷ ହେଲା କହିପାରିବି, ମସିହାଟା ବି କହିପାରିବିନି, ତଥାପି 20-21 ବର୍ଷ ହେବ। ଥରେ ଯାଇଥିଲୁ ଆମେ ପିକନିକ୍ରେ ତାରାତାରିଣୀ, ସେଇଠି ବସ୍ ରହିଲା, ଆମେ ଓହ୍ଲେଇଲୁ। ଓହ୍ଲେଇକି ସମସ୍ତେ କିଏ କୁଆଡ଼େ ଗଲେ ଗାଧେଇ। ଆମେ କ'ଣ ମା, ମୁଁ, ମୋ ଶାଶୁ ମା, ମୁଁ ଆଉ ଜଣେ ଆମ ସାହିର ଲବଙ୍ଗ ବୋଲି ଜଣେ, ସେ ମୋ ଯାଆ ହେବେ, ଆମେ ତିନି ଜଣ ଯାକ ଗଲୁ ଗାଧେଇ। ମାନେ ଏତେ ସେ ଗଣ୍ଡ ଇଏରୁ ପାହାଚ ହେଇଛି, ତଳକୁ ରହିଛି ଗଣ୍ଡ, ଆମେ ଜାଣିନୁ। ମାଆକୁ ବସେଇଦେଲି ଉପରେ, ମା ବସିଲେ ଜିନିଷ ଜଗିକି, ଆମେ ଦୁଇ ଜଣ ଗଲୁ ଗାଧେଇ। ସିଏ ଢାଳରେ ଢାଳି ହେଲେ। ମୁଁ କହିଲି ପାହାଚ ତ ଅଛି, ଆଉ ତା ତଳକୁ ଗୋଲ ଗୋଲ ପଥର ହେଇକି ଅଛି, ସେଟ୍ ହେଇକି ଅଛି। ମୁଁ କହିଲି ଦେଖିବା, ଆଉ ତା ତଳକୁ ଗୋଡ଼ ପଡ଼େଇଲେ ମୁଁ ମୁଣ୍ଡ ବୁଡ଼େଇକି ଗାଧେଇବି କି, ଏଇଆ ଭାବିକି ଗୋଟେ ମୁଣ୍ଡ ବୁଡ଼େଇ ଗାଧେଇବି ବୋଲି ଭାବିକି ଗଲି ସେ ଏଠିକି, ସେ ପଥର ଗୋଲ ପଥର ଉପରୁ ଯେମିତି ଯାଇଛି, ଗୋଟିଏ ଗୋଡ଼ ଗଳେଇଛି। ମୁଁ କହିଲି ଦେଖିବା ପଙ୍କ କି ବାଲି କ'ଣ ଅଛି, ଏଇଆ ଭାବି ଗୋଟେ ଗୋଡ଼ ଗଳେଇଛି। ଗୋଡ଼ଟା ଗଳେଇଲା ବେଳକୁ ଖାଇବା ଗୋଡ଼ଟା ଗଳି ପଡ଼ିଲା। ଗଳି ପଡ଼ିଲା, ବାଁ ଗୋଡ଼ଟା ଉଠିଗଲା। ଉଠିଗଲା ଯେମିତି ମୁଁ ଧସି ହେଇ ପଡ଼ିଲି ସେ ପାଣି ଭିତରୁ। ଗଲାବେଳକୁ ମୁଁ ମାନେ ହାତେ ଖଣ୍ଡେ ଯାଇଛି, ମୋ ଗୋଡ଼ ଖାଲି ମାନେ ତଳୁ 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 ସବୁ ପଳେଇଲା। ମୁଁ ଜାଣୁଛି ତଳେ ଗୋଟେ କ'ଣ ଅଛି, ଗୋଡ଼ ଦେଇଦେବି, ଏଇଆ ଭାବି ଖାଲି ଏମିତି ତଳୁ ତଳୁ ମାନେ ଯାକେ ବି ପାଣି ହେଇଗଲାଣି। ସିଏ ଯେଉଁ ଲବଙ୍ଗ ବୋଲି ଯିଏ ଜଣେ, ସିଏ 20ଟା ପାହାଚ ଉପରୁ ଯାଇକି ଗାଧେଇକି ଲୁଗା ବଦଳୁଛି। ମୁଁ ଆଉ ତାକୁ ଡାକି ପାରୁନି। ସିଏ କହୁଛି କି ମିତା ବହୁତ, ଆମ ଝିଅ ନା ମିତା ତ, ମିତା ବହୁତ ପହଁରୁଛି ଆଉ ହସୁଛି ସିଏ। ମୁଁ ଆଉ ଡାକି ପାରୁନି, ଡାକିଲେ ପାଣି ପଶିଯିବ ପାଟିରେ, ମୁଁ ଆଉ ତାକୁ ଡାକୁନି। ମୁଁ ସେଠୁ କ'ଣ ହେଲା, ସେତେବେଳକୁ ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି, ପ୍ରଭୁଙ୍କୁ ଡାକୁଛି। ମୁଁ କହିଲି ପ୍ରଭୁ ଜଗନ୍ନାଥ, ମୁଁ ତମ ଦ୍ୱାରରୁ ଆସିଲି, ପୁଣି ଏଠି ମାଆଙ୍କ ପାଖରେ ଯିବି, ମୋତେ କିଏ ପାଣି ଭିତରୁ କିଏ ନେବେ କିଏ ନ ନେବେ, ମୁଁ ସେଇଠି ମରିଥିଲେ ହେଲେ ସ୍ୱର୍ଗଦ୍ୱାର ଯାଇଥାନ୍ତି। ମୋର ଆଶା ଥିଲା, କଳ୍ପନା ଥିଲା, ଆଉ ମୁଁ ଏଇଠି ମରିଯିବି, ମୋତେ କିଏ କେଉଁଠି ନେବ ଏତେ ବାଟରୁ। ହଉ ପ୍ରଭୁ ତମ ଦୟା, ଯାହା କରିବେ। ଏଇଆ କହି ଯେତେବେଳେ କାନ୍ଦିକି ଏ କଥା ମନେ ପକାଇ ଦେଇଛି, ପ୍ରଭୁଙ୍କୁ ବହୁତ ଡାକିଛି, କେତେ କ'ଣ ଭାବିଗଲି ମୁଁ କହିପାରିବିନି। ଏମିତି ଯେତେବେଳେ ଭାବିଛି, ସେଠୁ ଠାକୁର ନିଶ୍ଚୟ ମୋତେ ସାହା ହେଲେ। କାରଣ ମୋତେ ମନେ ପକାଇଦେଲେ କ'ଣ, ମୁଁ ପିଲାବେଳେ ଆମ ନଈରେ, ଛୋଟିଆ ନଈ ତ, ମୁଁ ଟିକେ ଟିକେ ପହଁରେ, ମୁଁ ଆଉ ଜାଣିପାରିନି। ସେଇଠୁ ମୁଁ କହିଲି, ମୋ ମନେ ପଡ଼ିଗଲା, ମୁଁ କହିଲି ଆମ ନଈରେ ତ ମୁଁ ପହଁରେ, ଦେଖିବା କ'ଣ ହେଉଛି କ'ଣ ହେଲା। ସେଇଠୁ ପେଟେଇ ପଡ଼ିଲି ପାଣିରେ। ଯେମିତି ପେଟେଇ ପଡ଼ିଲି, ମାନେ ପେଟେଇ ପଡ଼ିଛି ଯେତେବେଳେ ହାତେ ପଥର, ଦେଢ଼ ହାତ ପରେ ମୋ ହାତଟା କାହିଁ ପଡ଼ିଗଲା ସେଇ ପଥର ଉପରେ। ଯେ ପଥର ଉପରେ ପଡ଼ିଗଲା ହାତଟା, ମୁଁ ପଳେଇଲି, ଆଉ ମାନେ ପାଣି ଭିତରୁ ପଳେଇଲି। ଯାହା ପଳେଇଲି ସେଠୁ ମୁଁ ଆଉ ମୋ ଦେହ ମୁଣ୍ଡ କ'ଣ, ଏବେ ବି କହିଲେ ମୋ ଦେହ ମୁଣ୍ଡ କ'ଣ।
ଭଲ ଅନୁଭୂତିଟିଏ କହିଲେ। ପ୍ରକୃତରେ ଯେତେବେଳେ ପାଣି ଭିତରେ କିଛି ବୁଦ୍ଧି କାମ କରିବନି, ଆପଣ ପହଁରା ଶିଖିଛନ୍ତି ବୋଲି ବି ଭୁଲି ଯାଇଛନ୍ତି, ଆଉ ପ୍ରଭୁଙ୍କ ଦୟା ହେଲା ବୋଲି ଦେଖନ୍ତୁ କେହି ଜଣେ ଗୋଟେ କହିବ, ଭାବନା ଭିତରେ କହିଲେ ଆପଣ ଜୀବନ ରହିଛି, ସେଇ କେହି ଜଣେ ହେଉଛନ୍ତି ପ୍ରଭୁଙ୍କର କୃପା। ଆପଣ ଭଲ ଅନୁଭୂତିଟିଏ କହିଲେ। ପ୍ରକୃତରେ ଜୀବନ ଯଦି ରହିଛି ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥ ପାଇଁ ମୁଁ ସବୁବେଳେ ଜଗନ୍ନାଥ ଦର୍ଶନ କରିବାକୁ ଆସେ ତ, ମୋର ଆସିବି କାର୍ତ୍ତିକ ମାସ 2ଟା ରାତିରୁ ଆସି ବସିବି, ସବୁବେଳେ ମୁଁ ଆସେ। ଆଉ ଏବେ ବର୍ଷେ ହେଲା ଆସୁନି, କ'ଣ ମା ଆମର ଚାଲିଗଲେ, ଶାଶୁ ଚାଲିଗଲେ, ବର୍ଷେ ହେଲା ଆସିନି। ଆଜି ପ୍ରଥମ ଆସିଲି, ପ୍ରଥମ ଆସିଲି।
ପ୍ରଥମ ଆସିଲେ, ପୁଣି ଭଲ ଦିନରେ ଆସିଛନ୍ତି। ଆଉ କହିଲେ ମଧ୍ୟ ଅନୁଭୂତିଟେ, ଜୀବନର ଘଟଣା ଗୋଟେ କହିଲେ, ପ୍ରଭୁ ବଞ୍ଚେଇଛନ୍ତି ଆପଣଙ୍କୁ। ଘରେ ରହି ସିନା ଆସିପାରୁନାହାନ୍ତି, ଘରେ ରହି ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ହଁ, ଆମର ଟିଭି ଲାଗେ, ଆମ ଟିଭି ସବୁବେଳେ ଜୟ ଜଗନ୍ନାଥ ଟିଭି ଲାଗେ।
ସମସ୍ତେ ଭାରି ଖୁସିରେ କୁହନ୍ତି, ଆପଣ ଏମିତି କ'ଣ କହିଲେ? ହଁ, ତା ମାନେ ଦେଖୁନାହାନ୍ତି।
ନାଇଁ, ମାନେ ମୋ ଦେହଟା ଥରି।
ଦେହ କାହିଁ ଥରୁଛି? କୁମ୍ଭାରପଡ଼ା ଘର, ପୁରୀ ଘର, ଶୀତ ହେଉଛି କି?
ନାଇଁ, ଯୋଉ ମାନେ ଇଏଟା କହିଲେନି କି ସେଇଟା।
ଅନୁଭୂତିଟା ଯେଉଁ ସେ ଦିନ ମନ ପଡ଼ିଗଲା। ହଉ ହଉ, ନିଅନ୍ତୁ ମା, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। କାଲି ତ ମାଆଙ୍କର ବାର, ପୁରାଣଟିଏ ଘରେ ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।